ମଞ୍ଜୁ ପାଖରେ ରହିଯାଇଛି। ତମ ଆଇ ଖୋଲିନି, ବିଶ୍ୱାସ କର, ବିଲିଭ ମି। ମୋ girlfriend, I mean Nigeria, Ethiopia, Colombia ଝିଅମାନଙ୍କୁ ଦେଖିଲେ ତମର ଉଠିବ, ସାଂଘାତିକ ଭାବରେ ଉଠିବ ଆଉ ଥମିବନି।
ସେ ବାଜେ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛ ତମ ବାପା ପୁଅ ଏଠୁ ଚାଲିଯାଅ।
Don't ragging, darling. ମା, ତମେ ରାଗିଲା ଭାରି କ୍ୟୁଟ୍ ଦେଖାଯାଉଛି। ଇଚ୍ଛା ହଉଛି ତମକୁ କିସ୍ଟେ ମାରିଦେବାକୁ। ଗୁରୁଜନ ଅଛନ୍ତି, ବାହାରେ ରହିଲେ ମୋ ସଂସ୍କାର ଅଛି। ବିଶ୍ୱାସ କର, ତମ ସହିତ ମୋର ମ୍ୟାରେଜ ହେଇଗଲେ ମୁଁ ତମକୁ ହନିମୁନ କରିବାକୁ ନେଇ ହଲାଣ୍ଡ ପୋଲାଣ୍ଡ ପଳେଇବି। ଗଲ୍ଫ କଣ୍ଟ୍ରିରେ ଆମେ ରିଲ୍ସ କରିବା। ତମେ ଦେଖିବ, ରାତାରାତି ଆମେ ଏମିତି ଭାଇରାଲ ହବା ଯେ ସୋସିଆଲ ମିଡିଆ ଖାଲି ଦୋହଲିବ। Million million view, billion billion subscriber, believe me, ପୁରା ପାଗଲା। ଆମ ରିଲ୍ସ ଦେଖି ୱାର୍ଲଡର ଫେମସ୍ ୟୁଟ୍ୟୁବର ଜେମି ଡୋନାଲ୍ଡସନ୍, ଇଣ୍ଡିଆର ଫେମସ୍ ୟୁଟ୍ୟୁବର କ୍ୟାରି ମିନାଟି, ଅଜୟ ନାଗ, ଏମିତିକି କିଲି ପାଉଲ ବି ଆମ ବ୍ୟାକ୍ ସାଇଡ୍ରେ ପଡ଼ିଯିବେ। ଆସ ବେବି, ଗୋଟେ ସେଲ୍ଫି ନେବା।
ଗୋଟାଏ କର, ଗୋଟାଏ କର। ଆମେ ଉଭୟ ପକ୍ଷର ପିତାଗଣ ଠିଆ ହେଇଛୁ। ଯା 100 200 ସେଲ୍ଫି ନେଇଯା।
ଫାଦର, ବେବି, ଆସ, କମ୍ ଅନ୍, ଗୋଟେ ସେଲ୍ଫି ନେବା ବେବି।
ତୋ ସାହସ କମ ନୁହଁ ଭାଇ। ଇରେ, ମୋ ପୁଅକୁ ହାତ ଉଠେଇବା ଆଦୌ ମାତାଲୁ। ମୁଁ ଆଜି ତତେ
ଏଇ ଫାଦର, ନୋ ଟେନସନ। ଇଏ ମାଡ଼ ନୁହଁ, ଆଉ ପ୍ରେମିକାର ଗିଫ୍ଟ।
ଏଇଟା ଗିଫ୍ଟ?
ଉପହାର। ଓ ଚାଲ ବେବି, ତମ ହାତର ଛୁଆଁରେ ମୋ ହ୍ୟାଣ୍ଡ ଟୁ ହେଡ୍ ଯାଇ ପୁରା ଶିହରଣ ଉଠିଲା।
ଆଚ୍ଛା।
ଉଠିଲା, ଉଠିଲା ଯେ ଆଉ କମୁନାହିଁ। ଆସ ବେବି, ଗୋଟେ ସେଲ୍ଫି ନେବା।
ଆସନି ଖାଇବୁ।
ମନ୍।
ଏ କେରେ ଉଠ ତ ପିଲାଟା ବେଟୁ। ଇରେ, ମୁଁ କଟକୁ ଚାଲୁ ଚାଲୁ ବେ, ମୁଁ ଆଜି ତତେ
ମୋ ପ୍ରେମିକା ତ ମତେ ମାରୁଛି, ତୁ କାଇଁ ହନୁମାନ ଭଳିଆ ହଉଛୁ? ଚାଲେ ଡିଅର ଫାଦର, ପ୍ରେମିକା ହାତରୁ ଯେ ସରୁ ଚାପଡ଼ା ରଖା ହେଇଛି ସେ ଭାଇରାଲ ହେଇନି। ବିଶ୍ୱାସ କର, ମୁଁ ଏ ମାଡ଼କୁ ଭାଇରାଲ କରିବି। ବେବି, ତମେ ଯେତେ ମାରିବ ମୁଁ ସେତେ ଭାଇରାଲ ହେବି। Come on, hit me.
ମନା କର, ମାରିଦେବି ତାକୁ।
କଣ ହେଲା କଣ? ଭାଇରାଲ, ଭାଇରାଲ ହ ତୁ, ଭାଇରାଲ।
ମାରିଦେବି, ମୋ ପାଖକୁ ଆସିବୁ।
ନାକୁଟାକୁ ଫଟେଇ ଲହୁ କାଢିଲୁ ନା। ଭାଇରାଲ, ଭାଇରାଲ ହ, ଭାଇରାଲ ହ।
ଛି ଛି, ଭାଇରାଲ ହବ?
ହଁ, ଭାଇରାଲ।
ବେଲଜ୍ଜା ବାପ ପୁଅକୁ ମୁଁ ସୃଷ୍ଟିରେ ଦେଖିନି।
କଣ କଣ?
ବେଲଜ୍ଜା ବାପ ପୁଅ।
ଆରେ, ବାପ ପୁଅ ବେଲଜ୍ଜା।
ଖାଲି ବେଲଜ୍ଜା ନୁହଁ, ତମେ ବାପ ପୁଅ ଦିଟା ନିର୍ଲଜ୍ଜ ବେହିଆ।
ଆମେ ନିର୍ଲଜ୍ଜ ବେହିଆ?
ହଁ।
ଚାଲେ ଯାହା କୁହ ବେବି, ଗୋଟେ ସେଲ୍ଫି ଦିଅ ପ୍ଲିଜ।
ମୁହଁଟାକୁ ଦେଖିଲ, ସେ ଭାଇରାଲ ହଉଛି ନ।
ଏ ରାସ୍କାଲ! ତୋ ସହିତ ସେଲ୍ଫି ନେବା ତ ଦୂରର କଥା, ତୋ ଭଳିଆ ରାସ୍କାଲକୁ ମୋର ଛେପ ପକେଇବାକୁ ଇଚ୍ଛା ନାହିଁ।
ହଁ।
ଇଏ ନାକ ଫାଟିଲା ଫାଟିଲା, ସତୁ ସତ ଛେପ ପକେଇଲା।
ଇରେ!
ପ୍ରେମିକା ଯଦି ରାଜି ନଉଛି, ଜୋର ଜବରଦସ୍ତ ଧର।
ଧରିବୁ? ଏ ବାସ, ଏ ପଦ୍ମ ହାତରେ ଚୁଡ଼ି ପିନ୍ଧିଛି, ତାକୁ ଟେକିକି ନେଇଯିବ। ମତେ ଟେକିକି ନେବା ତ ଦୂରର କଥା, ତମ ବାପ ପୁଅ ଯଦି ଆଉ ପଦେ ବି କିଛି କୁହ, ତାହେଲେ ତମ ବାପ ପୁଅ ଦିଟାକୁ ଏମିତି ମାଡ଼ ମାରିବି, ଏଇଟା ଅନେଇଲ, ପିଠିରେ ପୁରା ଓଉ ଫଳିଯିବ।
ବେବି।
ଓ ଫଳେଇଦବ, ଆମ ପିଠିରେ ଓ ଫଳେଇଦବ। ରହିଲେ ଏ କଥା, ଏ ମାଡ଼ର ପ୍ରତିଶୋଧ ଯଦି ମୁଁ କଡ଼ା କଣ୍ଡାକିରି ତମ ଠାରୁ ଆଦାୟ ନ କରେ, ଆଉ କିଛି ନ କହି ଚୁପଚାପ ମୋ ଘରୁ ଚାଲିଯା।
ନଗଲେ?
ତା ନହେଲେ କଣ କରିବୁ?
କଣଟା କରିବୁ କହ? କଣ କରିବୁ? ଇରେ, ତୋ ଝିଅ ତ ଗୋଇଠା ମାଇଲା, ତୁ ଆଉ କୋଉଥିରେ ମାରିବୁ?
ଚପଲରେ ପିଟିବି।
ଚପଲରେ ପିଟିବୁ?
ପିଟିବି ଚପଲରେ।
ରହିଲା, ଏଇଟା ତୋ ସହିତ ମୋର ଚ୍ୟାଲେଞ୍ଜ ରହିଲା। ରୁଷିଆ, ଏ ମାଡ଼ର ବଦଲା ମୁଁ ଯଦି ତୋ ଠାରୁ କଡ଼ା କଣ୍ଡାକିରି ଆଦାୟ ନ କରୁଛି, ତାହେଲେ ମୋ ନାଁ ବାଞ୍ଛା କଲଗଲ ଟିପିରି ଆଲୁଅ ନୁହଁ। ମୁଁ ଦେଖିବି, ଏ ପଦ୍ମାର ବାହାଘର ଯଦି ଜୟ ସାଙ୍ଗରେ ହେଇଗଲା, ତାହେଲେ ମୋ ନାଁରେ ତୁ 30ଟା ମାଇ କୁଟି ପାରିବୁ। ଗଲା ବେଳେ କହିଦେଇ ଯାଉଛି, ଏ ଯୋଉ ମାଡ଼ ମାରିଦେଲୁ, ତମ ବାପ ଝିଅକୁ ମୁଁ ଦିନରେ ଡିବିରି ଆଲୁଅ ଦେଖେଇବି।